ଆଧ୍ୟାତ୍ମିକ ଚେତନା ମନରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ କରିଥାଏ। ଯଜ୍ଞ ଦ୍ୱାରା ଇନ୍ଦ୍ରିୟ ଜାଗ୍ରତ ହେବା ସହିତ ମନ ପ୍ରାଣରେ ଆଧ୍ୟାତ୍ମିକ ଉର୍ଜା ସୃଷ୍ଟି ହୁଏ। ପରମେଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ କର୍ମ ହେଉଛି ଯଜ୍ଞ। ସୁଖ ଶାନ୍ତି ଅଭିଳାଷୀ ବ୍ୟକ୍ତି ଯଜ୍ଞ କରିବା ଅତ୍ୟାବଶ୍ୟକ। ବେଦଜ୍ଞାନର ଆହରଣ ଓ ଯଜ୍ଞ କର୍ମର ଅନୁଷ୍ଠାନ ଦ୍ୱାରା ମାନବ ଜାତି ଆଧ୍ୟାତ୍ମିକ, ଅଧିଭୌତିକ ଓ ଅଧିବୈଦିକ ଦୁଃଖରୁ ଉଦ୍ଧାର ପାଇଥାଏ। ଅତ ଅଖଣ୍ଡ ବିଶ୍ୱ ମାନବ ଅସ୍ମିତାର ଜାଗରଣ ତଥା ସୁରକ୍ଷା ନିମନ୍ତେ ବେଦ ପ୍ରଚାର ସମିତି ବ୍ରହ୍ମପୁର ତରଫରୁ ୧୦୮ କୁଣ୍ଡିୟ ବିଶ୍ଵଶାନ୍ତି ବୈଦିକ ମହାଯଜ୍ଞ ଓ ବେଦ ପ୍ରବଚନ କାର୍ଯ୍ୟକ୍ରମ ଭବ୍ୟ ଆୟୋଜନ କରାଯାଇଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱିଶତ ବାର୍ଷିକୀ ଉପଲକ୍ଷେ ଏ ମହାଯଜ୍ଞର ଆୟୋଜନ କରାଯାଉଥିବାର ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପ୍ରତିଟି ଘରେ ବେଦଜ୍ଞାନ ପହଞ୍ଚାଇବା ସହ ସମସ୍ତେ କିଭଳି ନିଜକୁ ଯଜ୍ଞରେ ସାମିଲ କରିବେ, ସେହି ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ମହାଯଜ୍ଞ ନଭେମ୍ବର 13 ତାରିଖ ଅର୍ଥାତ୍ ଆଜିଠୁ ଆସନ୍ତା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ୧୦୮ କୁଣ୍ଡିୟ ବୈଦିକ ମହାଯଜ୍ଞ କାର୍ଯ୍ୟକ୍ରମ ନଭେମ୍ବର 14ରୁ 15 ତାରିଖ ଦିନ 10:30ରୁ 12ଟା ପର୍ଯ୍ୟନ୍ତ ଏବଂ ପ୍ରବଚନ କାର୍ଯ୍ୟକ୍ରମ 13, 14, 15 ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହିତ ବିଭିନ୍ନ ବୈଦିକ ପୁସ୍ତକ ମଧ୍ୟ ଉପଲବ୍ଧ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଏହି ମହାଯଜ୍ଞ ପାଇଁ ସ୍ୱତନ୍ତ୍ର ପୋଷାକ ପରିଧାନ କରିବାର ନିୟମ ରହିଛି। ଯଜମାନ ପୁରୁଷ ଧୋତି ଏବଂ ମହିଳାମାନେ ଧଳା ଶାଢ଼ୀ ପିନ୍ଧି ଏହି ମହାଯଜ୍ଞରେ ଭାଗ ନେଇପାରିବେ। ଆପଣମାନେ ବି ଏହି ମହାଯଜ୍ଞର ଯଜମାନ ହେବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ।